Hello guys, welcome back to my another video. ତ ମୁଁ କାହ୍ନା ଆମର ଏକ ନୂତନ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଗାଇସ୍, ଆଜି ହେଉଛି ବିଶ୍ୱ ରେଡ଼କ୍ରସ୍ ଦିବସ। ସାର୍ ହେନରୀ ଡୁନାଣ୍ଟଙ୍କ ପାଇଁ ଏହି ଦିବସ ବହୁତ ବଡ଼ ଆକାରରେ ପାଳନ କରାଯାଏ। ତ ସେହିଭଳି ଆମ ଯାଜପୁର ସଂସ୍କୃତି ଭବନରେ ମଧ୍ୟ ଏହି ପ୍ରୋଗ୍ରାମଟି ପାଳନ କରାଯିବ। ତ ଯାଜପୁର ସଂସ୍କୃତି ଭବନ ଆମ ଏନ୍ସି କଲେଜକୁ ଇନଭାଇଟ୍ କରୁଛି ଏହି ପ୍ରୋଗ୍ରାମରେ ଯୋଗଦାନ ଦେବାକୁ। ତ ଆମ NC college Red Cross team ଯିବ ସଂସ୍କୃତି ଭବନକୁ। ତ ଚାଲନ୍ତୁ ଯିବା, କେମିତି କ'ଣ ଏନ୍ସି କଲେଜ ଆମେ ଏନ୍ଜୟ କଲୁ, କେମିତି କ'ଣ ପ୍ରୋଗ୍ରାମ ହେଲା ଦେଖିବା। ତ ଗାଇସ୍, ଭିଡ଼ିଓରେ ନୂଆ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Hello guys, so here we are going to show you our Sanskriti Bhavan. Let's go. आप कुछ कहना चाहेंगे?
ମୋବାଇଲ ଘୁମାओ, ମୋବାଇଲ ଘୁମାओ। ରେଡ୍ କ୍ରସ୍ କ୍ୟାମ୍ପ ଆସିଛ, କେମିତି ଲାଗୁଛି କୁହ? ଫାର୍ଷ୍ଟ ଟାଇମ୍ ଆସିଛ, କେମିତି କ'ଣ ମାହୋଲ ଅଛି କୁହ। ହସୁଛ କାହିଁ? ଦାନ୍ତଟା କାହିଁ ଦେଖୁଛ? କିଛି କୁହ। ରେଡ୍ କ୍ରସ୍ କ୍ୟାମ୍ପ ଆସିଛନ୍ତି, କ'ଣ କହିବେ କୁହନ୍ତୁ?
ଆମେ କି ଜାଣିନୁ, କାହ୍ନା ଯେହେତୁ ଆମକୁ ଡାକିଛି ସେଥିପାଇଁ ଆମେ ଆସିଛୁ।
କେମିତି ଲାଗୁଛି?
ଭଲ ଲାଗୁଛି, କ'ଣ ଲାଗୁଛି? କିଛି ତ ହେଇନି, କ'ଣ ଲାଗିବ? ଆମେ
ସେପଟେ ହେଉଛି ଆଉ ତମେ ଏଠି ଖାଲି ବସିଛ ଭିଡ଼ିଓ ପାଇଁ। ତମେ ବସିଛ, କେମିତି ଲାଗୁଛି? ଭିଡ଼ିଓ ପାଇଁ ତମକୁ 5 ଘଣ୍ଟା ବସେଇଛନ୍ତି।
ଦେଖି ସାରିବୁ, ତାପରେ ଜଣେଇବୁ କେମିତି ଲାଗୁଛି।
କବିତା, ଏତେ ମେକଅପ୍ ହେଇକି ଆସିছে, କ'ଣ କହିବେ କୁହନ୍ତୁ?
ସମସ୍ତଙ୍କୁ କମ୍ ମେକଅପ୍ ମିଳିଯାଇଛି ସମସ୍ତଙ୍କର।
ହଁ, ଆଉ ଫାର୍ଷ୍ଟ ଟାଇମ୍ ଆସିଛ କ୍ୟାମ୍ପ, କେମିତି କ'ଣ ଲାଗୁଛି କୁହ?
ଷ୍ଟାର୍ଟ ତ ହେଇନି, କହିବୁ।
ଷ୍ଟାର୍ଟ ସେପଟେ ହେଲାଣି, ଆମେ ଏଠି ଭିଡ଼ିଓ ପାଇଁ ଆପଣଙ୍କୁ ଅଟକେଇଛୁ, କ'ଣ କହିବେ?
ମିଛ, ଏଇଟା ହଉଛି ମିଛ। ହେଇ ଷ୍ଟାର୍ଟ।
ତ ଏଇଟା ଦେଖନ୍ତୁ ଅଡ଼ିଟୋରିୟମ୍। ଲକ୍ଷ୍ମୀ, କ'ଣ କହିବେ, ଆସିଛନ୍ତି?
ଏପର୍ଯ୍ୟନ୍ତ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ଦେଖିଲେ କହିବୁ କେମିତି ହେଇଛି, କ'ଣ ହେଇଛି।
ଧନ୍ୟବାଦ।
ପଚରାଯାଏ, ଆମେ କ'ଣ କହିବୁ ଫେର?
ଏଠି ବ୍ୟକ୍ତି ଜଣକ ପଚାରୁଛନ୍ତି, ଆମେ କ୍ୟାମ୍ପ ଆସିଛୁ, ଯଦି କୋଶ୍ଚିନ୍ ପଚରାଯାଏ କ'ଣ କରିବୁ? ତ କୋଶ୍ଚିନ୍ ପଚାରିଲେ କହିବେ ଆମେ ଭାଇ ଛୋଟକାଟିଆ କ୍ୟାମ୍ପ ଆସୁନା, ଆମେ ବଡ଼ ଲେବୁଲ୍ ପିଲା।
ତୁ ଡ୍ରେସ୍ କୋଡ୍ ସହିତ ଆସିଛୁ।
ଦେଖନ୍ତୁ, ମୁଁ ଡ୍ରେସ୍ କୋଡ଼୍ରେ ଆସିଛି, କିନ୍ତୁ ମୁଁ କିଛି ଜାଣିନି।
ଆମେ କିଛି ପଚାରିବେ ଯଦି?
ଯେମିତି କବିତା ଓଡ଼ିଆ ଡିପାର୍ଟମେଣ୍ଟ ଟପର, ଇଏ ଏକ ଟପର, ଇଏ ଇଂଲିଶ ଡିପାର୍ଟମେଣ୍ଟ ଟପର, ଇଏ କଲେଜ ଟପର। ଦେଖନ୍ତୁ ଆମ ମୁହଁଟା ଦେଖନ୍ତୁ। ନା ନା, କିଛି ପଚାରିବେନି।
Brilliant student, NC college student, ଆମେ ସବୁ ଆସିବ।
इतने तेजस्वी लोग हैं हमारे पास।
ସବୁ ଆସିବ।
ବାସ୍ ବାସ୍, ଏତିକି ଦରକାର। ସବୁ କଲେଜ ପିଲା ଆଉ ଜିଲ୍ଲା ସ୍କୁଲ ପିଲା, ଇଏ ଏସ୍ ଜି କଲେଜ ପିଲା, ଏସବୁ ଆମ ଏନ୍ ସି କଲେଜ ପିଲା। ଅବିନାଶ, ଆସିଛ ପ୍ରୋଗ୍ରାମକୁ, କେମିତି କ'ଣ ଲାଗୁଛି, କେମିତି କ'ଣ ମାହୋଲ ଲାଗୁଛି କୁହନ୍ତୁ।
ଆଜି ହେଉଛି ବିଶ୍ୱ ରେଡ଼କ୍ରସ୍ ଦିବସ। ଆମେ ଆସିଛୁ, ଆମ ସଂସ୍କୃତି ଭବନ ପାଖରେ ଆୟୋଜିତ ହେଉଛି। ଆଉ ବର୍ତ୍ତମାନ କିଛି ସମୟ ପରେ ଆମର ସମସ୍ତେ ଆସି ପହଞ୍ଚିଯିବେ। ଏହା ପରେ ପରେ ଯାହା ପ୍ରୋଗ୍ରାମ୍ ହେବ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ।
ଦୀପକ, ଆପଣ ସେତିକି ବେଳୁ ଆସିକି କାହାକୁ ଗୋଟେ ଅନଉଛନ୍ତି, କ'ଣ କହିବେ ସେ ବିଷୟରେ?
चक्कर बाबू भैया, औरत का चक्कर।
କ'ଣ କହିବେ ସେ ବିଷୟରେ? ଛୋଟ ଛୁଆ ବି ଆପଣଙ୍କୁ ଅନେଇଲେଣି।
କହିଲି ଆଉ ଅଧିକାଟା କହିବି।
ହଁ। ଆଜ୍ଞା।
ଆଉ ମୁଁ ବହୁତ 7 କିଲୋମିଟରରୁ ସାଇକେଲ ଚଲେଇକି ଆସିଛି ରେଡ଼କ୍ରସ୍ ଦିବସ ଜଏନ୍ କରିବା ପାଇଁ।
ଆଜ୍ଞା।
ଆଉ ଏଠି ମାନେ ଯେଉଁ ମିଟିଂଟା ବସିବ, ସେଠି କ'ଣ କିଭଳି ଆୟୋଜନ ହେଇଛି ଦେଖିବା ପାଇଁ ଖାଲି ଆସିଛି।
ଆଜ୍ଞା, ଧନ୍ୟବାଦ।
कैसा है ये सफर, मंजिलों की न है कोई खबर।
ରୋଡ ଆକ୍ସିଡେଣ୍ଟ ହେଉଛି, ସେତେବେଳେ ରେଡ୍ କ୍ରସ୍ ପ୍ରାୟ ରୋଡ ଆକ୍ସିଡେଣ୍ଟ ହେଲା ପରେ ରୋଡ ବ୍ଲକ୍ ହେଇଯାଉଛି।
ପ୍ରାୟତଃ 120 ପିଲାଙ୍କୁ ନେଇ ଗୋଟେ 3 ଦିନିଆ କ୍ୟାମ୍ପ ଆମେ ଭୁବନେଶ୍ୱର କଲେଜରେ କରିଥିଲୁ। ସେଥିରେ ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ବିଭିନ୍ନ ଟ୍ରେନିଂ ଦିଆଯାଇଥିଲା, ଯେମିତିକି first aid, blood donation awareness ଏବଂ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ସଚେତନ କରାଯାଇଥିଲା ଏବଂ ପିଲାମାନେ କିପରି ସେମାନଙ୍କର ପଡ଼ିଶା, ସେମାନଙ୍କର ପାଖ ଲୋକଙ୍କୁ ସଚେତନ କରିବେ, ସେଥିପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା।
ରେଡକ୍ରସ୍ ଏବଂ ଜୁନିୟର ରେଡକ୍ରସ୍ ସଦସ୍ୟ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ସଂସ୍ଥା ସହିତ ମୋର ବ୍ୟକ୍ତିଗତ କିଛି ଆବେଗ ମଧ୍ୟ ଅଛି ଏବଂ ମୁଁ ମଧ୍ୟ ଏହି ସଂସ୍ଥା ସହିତ ଆପଣଙ୍କ 2006 ମସିହାରୁ ଜଡ଼ିତ ଅଛି ଏବଂ ମୁଁ
खबर सफर।
ମୁଁ ବସିଥାଏ ଏଡିଏମ୍ ସାର୍ ପାଖରେ। ଆମ ଗଙ୍ଗାଧର ଭାଇ ଗୋଟେ ଆଣିଥିଲା ଆଜିର ଦିନ କାର୍ଯ୍ୟକ୍ରମ ସମ୍ପର୍କରେ ଗୋଟେ ଚିଠା, ସେଇଟାକୁ ତେଣୁ ମୁଁ ସାର୍ ଯୋଉ କଥା
ଫାଇନାଲି ଏବେ ଦୀପକ ତାକୁ ଭୋକ କଲାଣି ଜୋରେ, ଭୋକ ନ ସମ୍ଭାଳି ପାରି ଟିଫିନ୍ ଫିଫିନ୍ ଖୋଲିଲାଣି ଖାଇବ ବୋଲି। ଦେଖନ୍ତୁ, ଟିଫିନ୍ ସିଙ୍ଗଡ଼ା ଗୋଟେ, ବରା ଗୋଟେ, ଭେଜିଟେବଲ୍ ଚପ୍, ମିଠା ଦୁଇଟା ଅଛି। ତ ଦୀପକ, କ'ଣ କହିବେ? ଅବିନାଶ, କ'ଣ କହିବେ? ସକାଳୁ କିଛି ଖାଇନାହାନ୍ତି ଆସୁଛନ୍ତି, କ'ଣ କହିବେ?
ଆହୁରି ଅଧିକ।
ସକାଳୁ କିଛି ଖାଇନାହାନ୍ତି ଆସୁଛନ୍ତି, କ'ଣ କହିବେ?
ରାମ ମନ୍ଦିର।
ଯାହାଫଳରେ ସାରା ରାଜ୍ୟରେ ଯାଜପୁର ଜିଲ୍ଲା ରେଡକ୍ରସର ଆଚିଭମେଣ୍ଟର ଚରମ ସୋପାନରେ ପହଞ୍ଚିବ। ଏଇଟା ଆଜିର ଦିନରେ ଆମ ସମସ୍ତଙ୍କ
ଦେଖନ୍ତୁ, ସେ ଲୋକ ପିଲା ଖାଉଛି, ତାକୁ ସମସ୍ତେ ଅନେଇଛନ୍ତି। ସେ ଛୁଆଟି ଖାଇପାରୁନି, ଖାଲି ହସୁଛି। ତ କ'ଣ କହିବେ?
ନିଜେ ଖାଉଛି।
ଦେଖନ୍ତୁ, ସବୁ ଅନେଇଛନ୍ତି, ନୁଚେଇ ନୁଚେଇ ଖାଉଛି। କ'ଣ କହିବେ ତାକୁ କହୁନାହାନ୍ତି? ଏପଟେ ଭାଷଣ ଦେଉଛନ୍ତି, ଇଏ ନୁଚେଇକି ଖାଉଛି। ଇଏ ଗୋଟେ ରାଙ୍କାନିଆକୁ ଦେଖନ୍ତୁ।
मैं नहीं बताऊंगा।
ଦେଖନ୍ତୁ, ଇଏ ହେଉଛି କାହ୍ନା। ଖାଇଲାଣି ସବୁ, ଖାଇନି ବର୍ଷା ହେଲା।
ସକାଳୁ ଖାଇନି, ସବୁ ସରିଲାଣି, ସିଙ୍ଗଡ଼ା ଖାଉଛି ବର୍ତ୍ତମାନ। ମୋତେ ଆମର ଦୀପକ ଆଉ ଅବିନାଶ କହୁଛନ୍ତି ଆମକୁ ଆଉ ଗୋଟେ ଗୋଟେ ଟିଫିନ୍ ଦିଅନ୍ତି।
ହଁ, ତତେ କହି
ରେଭିନ୍ୟୁ ଥିବ, ସେ ଆସିକି କରାଯିବ, ହେଇପାରିବ। 4,45,300 ଟଙ୍କା ସେ ପ୍ରଦାନ କରୁଛନ୍ତି। ଆଚ୍ଛା, ତହସିଲଦାର ଆପଣ ଆମ ଏଡିଏମ୍ ରେଭେନ୍ୟୁଙ୍କ ପାଖରେ, ସାର୍ଙ୍କ ପାଖରେ।
ଏବେ ବସିଛ, କେମିତି ଲାଗୁଛି?
ନମସ୍କାର।
କେମିତି ଲାଗୁଛି ଭାଇ?
ଭଲ ଲାଗୁଛି।
3,97,000 ଟଙ୍କା ସେ ପ୍ରଦାନ କରୁଛନ୍ତି ସବରେଜିଷ୍ଟ୍ରାର ଯାଜପୁର।
ସନ୍ଦୀପ, କେମିତି ଲାଗୁଛି ଆସିଛ ବସିଛ?
ସବୁ ଭଲ ହେଇଗଲା, ଟିଫିନଟା ବି ଭଲ ହେଇଥିଲା। ପାଣି ସରିଗଲା, ପିଇକି ଦେଲୁ। ଆଉ ଗୋଟେ ବୋଟଲ ପାଣି ଆବଶ୍ୟକ, ଯଦି ଦେବେ ଆମେ ଖୁସି ହେବୁ।
ରମେଶ, କେମିତି ଲାଗୁଛି? ଇଏ ତ ମାଣ୍ଟୁ ସହିତ ଗପୁଛନ୍ତି। ରମେଶ, କେମିତି ଲାଗୁଛି?
ଭଲ ହେଇଛି, ପାଣି ଫାଣି ସବୁ ଭଲ ବ୍ୟବସ୍ଥା ଅଛି, ଖାଇବା ଅରିଜିନାଲ।
ତାପରେ ଆମର
ଲିଟୁ ବାବୁ, କେମିତି ଲାଗୁଛି କୁହ?
ଖାଲି ଏଇଆ ଟିକେ ଏସି।
ମୁଖବନ୍ଧୁ ନାୟକ, ଆଡିସନାଲ ଡିଷ୍ଟ୍ରିକ୍ଟ
ଲିଟୁ ବାବୁ, କ'ଣ କହିବେ?
ଜେନେରାଲ, ସେ 3,79,000 ଟଙ୍କା, 79,500 ଟଙ୍କା।
ଜୋରେ କହ, ଶୁଭୁନି।
କହୁଛି ଏତେ ଭଲ ଲାଗୁଛି।
ଜିଲ୍ଲା ରେଡକ୍ରସ ତରଫରୁ ବହୁତ ବହୁତ କୃତଜ୍ଞତା ଜଣାଇବା ସହିତ ତାକୁ ସବୁ ଅଭ୍ୟର୍ଥନା ଦିଆଯାଉଛି।
ଧନ୍ୟବାଦ।
କିଛି ମୁଣ୍ଡରେ ପଶୁନି।
ଏଠି ବସିଛନ୍ତି, କେମିତି ଲାଗୁଛି?
ସବରେଜିଷ୍ଟ୍ରାର ଧର୍ମଶାଳା ସେ 3,45,620 ଟଙ୍କା ସେ ପ୍ରଦାନ କରୁଛନ୍ତି।
ଛପରି।
ଏତେ ଖରା ଦିନ ଆମେ ଆସିକି ଏଠି ବସିଛୁ, କେମିତି ଲାଗେ? ଭଲ ଲାଗୁଛି।
ଆଜି
ବାହାରେ ଖରା ହଉଛି ଏଠି।
ଆଉ କଣ ଭଲ?
ତମେ କ'ଣ କହିବ?
ଖାନା ଦେଖିଲି।
ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କଳିଙ୍ଗନଗର ସେ
ଆସି ଆସି ଏଠି ପଡ଼ିଛନ୍ତି, ତାହେଲେ ଘରେ ପଡ଼ିଲନି, ଏଠି କାହିଁ ଆସିଛ? ତମେ କ'ଣ କହିବ?
କିଛି କହିବିନି।
ତମେ କ'ଣ କହିବ ପ୍ରୋଗ୍ରାମ ବିଷୟରେ? ତମେ କ'ଣ କହିବ?
ମୋତେ ଭୋକ କଲାଣି, ମୋ ଟିଫିନଟା ଅଛି, ମୁଁ ଖାଇ। ମୁଁ ବି ସେଇଆ।
ଟିଫିନ ଖାଉନା?
କଲାଣି, କିନ୍ତୁ ଖାଇପାରୁନି। କେହି ସାଙ୍ଗମାନେ ଖାଉନାହାନ୍ତି।
ହେଇ। ତତେ ଭୋକ ଅଛି, ତୁ ଖାଉନୁ?
ଖାଇପାରୁନି, ଆଉ କଣ କରିବି?
Judicial section collector.
Deepak, ପାଖାପାଖି ପ୍ରୋଗ୍ରାମ ସରିଲାଣି, କ'ଣ କହିବେ?
ସେ 2 ଲକ୍ଷ
କେମିତି ଲାଗିଲା ପ୍ରୋଗ୍ରାମ? କ'ଣ କହିବେ? ଖାଇଲେ କ'ଣ ଖାଇଲେ, କ'ଣ ପିଇଲେ, କୁହ।
ବହୁତ ଭଲ ଲାଗିଲା।
ଜୋରେ କୁହ।
ତାଙ୍କୁ ତ ସବୁ ଦେଉଛନ୍ତି, ରେସପେକ୍ଟ ଦେଉଛନ୍ତି ତାଙ୍କୁ ସବୁ।
ତହସିଲଦାର ଯାଜପୁର 2,14,550 ଟଙ୍କା ସେ ପ୍ରଦାନ କରୁଛନ୍ତି।
ବୋତଲ ପାଣି ବୋତଲ ଗୋଟେ ଧରେଇଦେଲେ ପିଇବା ପାଇଁ। ଆଉ କ'ଣ କହିବୁ? ସରିଲାଣି ଆଉ।
ଜଣକୁ ସେ ଆସିଛନ୍ତି ତାଙ୍କୁ
କେହି ତାଳି ମାରୁନାହାନ୍ତି। ଏ ଛୁଆଟା ଦେଖ, ଖାଲି ତାଳି ମାରୁଛି ମାଗଣାରେ। କ୍ୟାମେରା ଗଲା ବୋଲେ ଖାଲି ତାଳି।
ତହସିଲଦାର ଯାଜପୁର।
ଅବିନାଶ, କ'ଣ କହିବେ?
14,550 ଟଙ୍କା।
ମୋତେ ଯାହା ବହୁତ ଖୁସି ଲାଗୁଛି, ରେଡ୍ କ୍ରସ୍କୁ ଏତେ ମାତ୍ରାରେ ସମସ୍ତେ ଫଣ୍ଡ ଦେଉଛନ୍ତି। ରେଡ୍ କ୍ରସ୍ ଦ୍ୱାରା ଆମ ଯାଜପୁର ଡିଷ୍ଟ୍ରିକ୍ଟର ସବୁ ଲୋକମାନେ ଉପକୃତ ହୋଇପାରୁଛନ୍ତି। ବହୁତ ସୁନ୍ଦର ଲାଗିଲା ଆସିକି। ବର୍ତ୍ତମାନ ଦେଖନ୍ତୁ, ଆମର ଫଣ୍ଡ ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ପୁରସ୍କୃତ କରାଯାଉଛି।
ଖାଲି ମାଗଣା ତାଳି ମାରୁଛନ୍ତି।
କିଛି ଦଉନାହାନ୍ତି ନା?
ଏଇ
ରେଡ୍ କ୍ରସ୍ ଫଣ୍ଡ କିଛି ଦଉନାହାନ୍ତି।
କହିବ, କିଛି କହିବନି?
ସିଏ କହୁଛି ତାକୁ
ଖାଲି ଶୋଇବ।
ତାକୁ ଗୋଟେ ଟିଫିନ୍ ଗୋଟେ ଦିଅ।
ଏଇ ବ୍ୟକ୍ତି ଜଣକ ବହୁତ ଭୋକ କରିଛି, ତା ନାଁ ତପନ। କହୁଛି ମୋତେ ଗୋଟେ ଟିଫିନ୍ ଅଣ୍ଟୁନି, ଆଉ ଦୁଇଟା ଖଣ୍ଡ ଦେଲେ ମୁଁ ଉପକୃତ ହେମି।
ବହୁତ ଖୁସି ହବ।
1,72,530 ଟଙ୍କା।
ତ ଏଠି ସମ୍ବର୍ଦ୍ଧନା କାର୍ଯ୍ୟ ଚାଲିଛି। LG college ପିଲା ହିଁ ଆସିଛନ୍ତି। ହଁ, ତପନକୁ ତ ଭୋକ କରିଛି। ମୁଁ ଆଉଥରେ କହି ରଖୁଛି, ତପନ ଏତେ ଭୋକ କରିଛି, ସେ ଆମକୁ କହୁଛି ଟିଫିନ୍ ଦିଅ। ସେଥିପାଇଁ ଆମେ ସମସ୍ତେ କେହି ଖାଇ ନ ଖାଇ ତପନକୁ ନିଜ ନିଜ ଟିଫିନ୍ ଦବୁ।
ଆଉ ଟିକେ ବଢ଼େଇବେ।
ତପନ, ନିଅନ୍ତୁ।
ଶେଷକୁ ଧନ୍ୟବାଦ ଦେଲା ବେଳେ କହିବେ ସମସ୍ତଙ୍କୁ।
ସବୁ ଟିଫିନ୍ ଆପଣ ଖାଆନ୍ତୁ, ମନ ଖୁସି କରନ୍ତୁ। ଦେଖନ୍ତୁ, ଏକା ଚାରିଟା ଟିଫିନ୍ ଖାଇବେ, ଚାରିଟା ଟିଫିନ୍ ଖାଇବେ। ତ ଆମେ ଯେହେତୁ କହିଲା ଆମକୁ ଭୋକ କଲାଣି, ତ ଆମେ ତାକୁ ଦେଇ ଦଉଛୁ।
हाँ, ये जो पिटा है ना, ये मैं नहीं हूँ, ये मेरे जैसा दिखने वाला एक बंदा है, इसीलिए।
Keep it up, keep it up, ଖାओ ଖାओ।